ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, କଳିଙ୍ଗପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବରୀ ବିଜେଡି ପକ୍ଷରୁ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଗଣଦୌଡ଼ ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସକାଳେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଟିରା ପଞ୍ଚାୟତର ପ୍ରସିଦ୍ଧ ସନ୍ଥନ ମଠ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ରମ୍ପା ପଞ୍ଚାୟତର ବରୀ ମାଉଣ୍ଟଠାରେ ଥିବା ମା ଜାଗୁଳାଇଙ୍କ ପୀଠ ନିକଟରେ ଶେଷ ହୋଇଥିଲା।
ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ବରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଯୁବ, ଛାତ୍ର, ମହିଳା ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇଛୁ। ବରୀର ସନ୍ଥନ ମଠଠାରୁ ଆରମ୍ଭ କରି ଆମେ ଗଣଦୌଡ଼ ଶେଷ କରିଥିଲୁ ବରୀ ମାଉଣ୍ଟଠାରେ। ଆଜି 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଛି। ଆଜି ସମସ୍ତଙ୍କ ମନରେ ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଅଗାଢ଼ ଭଲ ପାଇବା, ଅଗାଢ଼ ପ୍ରେମ ଦେଖିବାକୁ ମିଳିଛି। ମା ମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଶାସନ ଦାୟିତ୍ୱ ନେଇଛନ୍ତି, ତାଙ୍କ ସମୟରେ ଓଡ଼ିଶାର ବହୁ ବିକାଶ ଘଟିଛି। ସେ ଛାଡ଼ି ଯାଇଥିବା ଯେଉଁ ଅଧୁରା ସ୍ୱପ୍ନ, ମାଆମାନଙ୍କୁ 33% ସ୍ଥାନ ସଂରକ୍ଷଣ ଆଧାରରେ ମୁଁ ଜଣେ ସରପଞ୍ଚ, ଜିଲ୍ଲା ପରିଷଦ ବ୍ଲକର ଚେୟାରମ୍ୟାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ଯାଜପୁର ମାନ୍ୟବର ବିଧାୟକଙ୍କର ଆଶୀର୍ବାଦରୁ ମୁଁ ଆଜି ବିଧାୟିକା ହେବାର ଯେଉଁ ଆଶୀର୍ବାଦ ପାଇଛି, ସେଇ 33% ସ୍ଥାନ ସଂରକ୍ଷଣ କରିଯାଇଥିବା ଯୋଗୁଁ ମୁଁ ଆଜି ସେଇ ଆଧାରରେ ଆଜି ବିଧାୟିକା ହୋଇଛି।
ଏହି ଗଣଦୌଡ଼ ଓ ପଦଯାତ୍ରାରେ ବରୀ ବିଜେଡି ସଭାପତି କେଦାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସମାଜସେବୀ ଅରବିନ୍ଦ ମହାନ୍ତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ରମ୍ପା ସରପଞ୍ଚ ମାନସ ଜେନା, ବିଜେଡି ଯୁବ ସଭାପତି ରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ପ୍ରଦୀପ କୁମାର ଘଡ଼ାଇ, ସାନସୁଆର ସରପଞ୍ଚ ସାଗରିକା ଦାସ, ଛତିଶ ଦେବିଲି ସରପଞ୍ଚ ବେବିନା ମଲ୍ଲିକ, ପୂର୍ବତନ ସରପଞ୍ଚ ରମାକାନ୍ତ ମଲ୍ଲିକଙ୍କ ସମେତ ବହୁ ଦଳୀୟ କର୍ମୀ, ମହିଳା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
କେଦାର ଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ ବରୀ। ଆଜି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମ୍ମାନୀୟ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ଅନୁରୋଧ କ୍ରମେ ଆଜି ବରୀ ସନ୍ଥନ ମଠଠାରୁ ବରୀ ମାଉଣ୍ଟ ଜାଗୁଳେଇ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଅଛି, ଯେଉଁଥିରେ ହଜାର ହଜାର ସଂଖ୍ୟା ଲୋକ, 10,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ପ୍ରଣାମ। ମୁଁ ସାଗରିକା ଦାସ, ସାନସୁଆର ଗ୍ରାମ ପଞ୍ଚାୟତର ସରପଞ୍ଚ, ଯାଜପୁର ବ୍ଲକ, ବରୀ ନିର୍ବାଚନ ମଣ୍ଡଳୀ। ମୁଁ ଏତିକି କହିବି, ବିଜୁବାବୁ ତ ପ୍ରବାଦ ପୁରୁଷ ଥିଲେ। ତାଙ୍କର ସୁପୁତ୍ର ଯିଏ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆମ ଓଡ଼ିଶା ପାଇଁ ତଥା ଆମ ରାଜ୍ୟ, ଆମ ବ୍ଲକ, ଆମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ମୁଁ ତାଙ୍କୁ ଆଜି ଏଇ ପବିତ୍ର ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବା ପାଇଁ ଚାହୁଁଛି। ବହୁତ ଆଡ଼ମ୍ବରେ ମୁଁ ଆଜି ଦେଖିକି ଆସିଲି, ବାଟରୁ ଆସିଲା ବେଳେ ବହୁତ ଆଡ଼ମ୍ବରେ ବହୁତ ଲୋକ ଭିଡ଼ ହୋଇଛନ୍ତି। ଆଜି ଜଣାପଡ଼ୁଛି ଯେ ଓଡ଼ିଶାବାସୀଙ୍କ ପାଇଁ ବିଜୁବାବୁ କ'ଣ କରିଛନ୍ତି, ଆଜି ଏଇ ଉପସ୍ଥିତ ହିଁ ସମସ୍ତଙ୍କୁ ଜଣାଇ ଦେଉଛି, କିଛି କହିବାର ଆବଶ୍ୟକତା ନାହିଁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।